दोस्तों, जरा गौर फरमाना।
समझ रहे हो आप?
ବଳରାମ ଆପଣମାନଙ୍କ ସାମ୍ନାକୁ କିଛି ବାଳ ଭିଡ଼ିଓ ନେଇକି ଆସୁଛି। ଭିଡ଼ିଓରେ ବାଳ ଭଳିଆ ଜିନିଷ କିଛି ଅଛି, ନହେଲେ ନେଇକି ଆସିବ ଆପଣଙ୍କ ଭାଇ ବଳରାମ ଆପଣମାନଙ୍କ ସାମ୍ନାକୁ ନେଇକି ଆସୁଛି। ଦେଖିଲେ ଆଖି ଝଲସି ଯିବେ, କାନ୍ଦି ପକେଇବେ। ମାରାଣ ନ କାନ୍ଦିଲେ ଭାଇ ତମ ସାମ୍ନାକୁ ଭିଡ଼ିଓ ନେଇକି ଆସିବନି। ଦେଖ, ଦେଖିଲେ ସିନା ଜାଣିବ। ଏ ଚାଣ୍ଟାଚଟି ଭିଡ଼ିଓଟା ଦେଖିଲେ ଜାଣିବେ କେମିତି ଚାଟୁଛନ୍ତି। ଏ ମା ଆଜ୍ଞା, ତମର
गर्मी होगी दोनों होगे न्यारे, मैं रो मारोती होगी रो।
ଚାଣ୍ଟିବାର ଥିଲା, ତୁମେ ରାସ୍ତା କଡ଼କୁ ପଳେଇଲଣି ଚାଟିବ। ଏମିତି ଚାଟୁଛ ଯେ ଭଳିଆ ତମକୁ ଚାଟିବା ପାଇଁ ଆମର ଅଲ୍ ଇଣ୍ଡିଆରେ ତମକୁ ସିଲେକ୍ଟ କରିବେ। ଖାଲି ଚାଟିବ ତମେ। ତମେ ଯୋଉ ରେଟ୍ର ଚାଟୁଛ। ଏ ସୁଦାମା ମାମା, ଦେଖିଲେ ଦେଖିଲେ, ଆମ ରୋଷେଇ ଘରେ କିଏ କୁକୁର ଫୁକୁର ପଶିଯାଇଛି ନା କ'ଣ ଚାଟୁଛି?
ਗਾਦੀ ਮੈਂ ਵੇ ਤੂੰ ਨਹੀਂ ਤੱਕਦਾ ਮੈਨੂੰ, ਨਿਰਾ ਇਸ਼ਕ ਏ ਤੂੰ ਨਾ ਪਤਾ ਤੇ।
ପଶିନାହିଁ? ଓହୋ, ମୁଁ ଭାବିଲି ଆମ ରୋଷେଇ ଘରେ କିଏ ପଶି ଯାଇଛି, ଚାଟୁଛନ୍ତି ଆଉ। ନାଇଁ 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 ନାଇଁ, ଠିକ୍ ଅଛି, ଠିକ୍ ଅଛି। ଏମାନେ ବେଧେଇ ମାନେ କିଛି ରାସ୍ତା କଡ଼ରେ ବସିକି ଗାଡ଼ି ଉପରେ ଚାଟୁଛନ୍ତି ଆଉ। ଏମାନେ ଭଲ କାମଟେ ଭଲ ପାଇଛନ୍ତି ଚାଟିବା ପାଇଁ। ଏ ଆଜ୍ଞା, ତମେ ତ ସ୍କୁଲ ଯାଉଛ ପାଠ ପଢ଼ିବା ପାଇଁ, ପାଠ ପଢ଼ିବ, ପାଠ ପଢ଼ା ସରିଲା ଘରକୁ ଆସିବ। ତମେ ରାସ୍ତା କଡ଼ରେ ବସିକି ଦୁଇ ଜଣ ଗାଡ଼ିରେ ମିଶେଇ ଦୁଇ ଜଣ ଠିକ୍ ଚାଟୁଛ। ଚାଟିଲା ଭଳିଆ ଜିନିଷ ପାଇଛି, ତମେ ଚାଟିବନି? ଏ ମା ଆଜ୍ଞାକୁ ଗାଣ୍ଡିରେ ଗରମ ଶାବଳ ଭରିଦେବା କଥା। ଆଜ୍ଞା, ତୋର ଯଦି ଚାଟିବାରେ ଏତେ ସଉକ, ଯଦି ଏତେ ମନ, ତୁ ପଳେଇ ଯାଉନୁ ମାଳେ ସାଇକି ଚାଟିବୁ, ନହେଲେ ଭୁବନେଶ୍ୱର ସୁନାଗାଛି ପଳେଇ ଯାଉନୁ ଚାଟିବୁ। ତୁ କାହିଁ ରାସ୍ତା କଡ଼ରେ ଚାଟୁଛୁ? ତୋତେ ଦେଖିକି ବା ଆମର ଶହ ଶହ ପିଲାମାନେ ନଷ୍ଟ ହେଉଛନ୍ତି। ଆଉ ଏ ବେଧେଇ ତାଙ୍କ ବାପା ମା ଛାଡ଼ୁଛନ୍ତି, ମାନେ କଲେଜ ଆସୁଛନ୍ତି ପାଠ ପଢ଼ିବା ପାଇଁ। ଏ ତୁମେ ପାଠ ପଢ଼ୁଛ ନା ବାଳ ଏଇଠି କରୁଛ? ଏ ତମକୁ ବାପା ମା ପାଠ ପଢ଼ିବା ପାଇଁ ପଢ଼ୁଛନ୍ତି, ବାପା ମା ଶଳା ଛିଣ୍ଡା ଗାମୁଛା ପିନ୍ଧିକି
तेरा बाप यहाँ छोड़कर गया था कि तेरी माँ?
इतनी खुशी।
ତମକୁ ପଇସା ଦେଇକି କଲେଜରେ ଆଡ଼ମିସନ୍ କରୁଛି, ଭଲ ଡ୍ରେସ୍, ଭଲ ସାର୍ଟ ଦେଇକି, ମୋବାଇଲ ଖଣ୍ଡେ ହାତରେ ଦେଇକି, ଗାଡ଼ି ଖଣ୍ଡେ ଦେଇକି ତମକୁ ପାଠ ପଢ଼େଇଛନ୍ତି। ମୋ ପୁଅ ଝିଅ ପାଠ ପଢ଼ିବ, ବଡ଼ ମଣିଷ ହବ, ଆଗକୁ କିଛି
କେତେ ପଛି ପଡ଼ିଛନ୍ ମୂର୍ତ୍ତି ବନା।
ବାଳ ନା।
କରିବ। ତମେ ତ ପାଠ ପଢ଼ିକି ବହୁତ ବଡ଼ ହେଇଛ, ବହୁତ କିଛି କରୁଛ, ରାସ୍ତା କଡ଼ରେ ବସିକି ଚାଟୁଛ। ତମର ଯଦି ଚାଟିବାର ଥିଲା ପଳେଇଯାଅ ଫରେନ୍, ପଳେଇଯାଅ। ଫରେନ୍ରେ ଚାଟିଲେ ତମକୁ ବହୁତ ପଇସା ମିଳିବ, ତମର ଭିଡ଼ିଓ ଭାଇରାଲ ହେବ, ଏଣ୍ଟରଟେନମେଣ୍ଟ ହେବେ ଲୋକମାନେ। ଆଉ ତମେ ଏ ସର୍ଟ ଭିଡ଼ିଓରେ ଚାଟି ଚୁଟାକି ଛାଡ଼ି ଦେଇକି କଲେଜ ଡ୍ରେସ୍ ପିନ୍ଧିକି ତମକୁ ଲାଜ ଲାଗୁନି?
मजा नहीं आ रहा है।
ବାପା ମାର ନାଁ ବଢ଼ଉଛ ଆଇଛ ଆଜ୍ଞା ବେହେନ କି ଲଡ଼େ। ତମର ଯଦି ଏତେ ଚାଟିବାର ସଉକ କି ଖାଇବାର ସଉକ, ଆଉ ଗୋଟେ ପଛରେ ଆଜ୍ଞା ବସିକି କୁରକୁରି ଖାଉଛି ଆଉ ଦେଖୁଛି। ଏଇ ତମେ ଦୁଇ ଜଣ ଚାଟିଲ, ଠିକ୍ ଅଛି, ଚାଟିଲ, ବହୁତ ବଢ଼ିଆ, ଭଲ କାମ ବି କରିଛ, ଚାଟିଛ। ତ ପଛରେ ତାକୁ କାହିଁ ବସେଇଛ? କ'ଣ ସିଏ ଦେଖିବ? ସେ ଦେଖିକି ତମେ ଚାଟିବ? ସେ ଦେଖିଲା ପରେ ତମେ ଚାଟିବ, ଦେଲେ ତାର ବି ମଜା ଲାଗିବ, ତମର ବି ମଜା ଲାଗିବ। କାହିଁକିନା ନ ଜଣେ ଚାଟିଲା ଟାଇମ୍ରେ ଆଉ ଜଣେ ଯଦି ନ ଦେଖିବ କ'ଣ ଭଲ ଲାଗିବ? ପ୍ରୋଗ୍ରାମ ଚାଲିଥିବ, ଯଦି ଦର୍ଶକ ନଥିବ ଆଉ ସେ ପ୍ରୋଗ୍ରାମ କ'ଣ ଭଲ ଲାଗିବ? ଏକୁଟିଆ ଏକୁଟିଆ ଲାଗିବନି, ଫାଙ୍କା ଲାଗିବନି? ସେଇଥିପାଇଁ ତମର ମୁଣ୍ଡରେ ଟିକେ ମାନେ ବୁଦ୍ଧି ଅଛି, ପାଠ ସାଠ ପଢ଼ିଛ, ନଲେଜ ବଢ଼ିଛି, ସେଇଥିପାଇଁ ପାଖରେ ଜଣକୁ ବସେଇଛ, ସେ କୁରକୁରି ଖାଇକି ଚାଟୁଛି, ତମେ ଓଠକୁ ଓଠ ଲଗେଇ ଚାଟୁଛ। ନାଇଁ, ଚାଟିବାର ଯଦି ଥିଲା ତମେ କଲେଜ ଭିତରେ ଚାଟ, ସମସ୍ତେ ଦର୍ଶକ ଥିଲେ ଯେ ସମସ୍ତେ ଦେଖିବାର ଥିଲା। ଆଉ ଯିଏ ମା ଆଜ୍ଞା ଭିଡ଼ିଓ ବନଉଛି ତା ଗାଣ୍ଡି
मैं क्यों करूं तुम्हारी बातों पे गुस्सा, जब मुझे पता है कि तुम्हारे पास दिमाग ही नहीं है।
ବି ଶଳା କଞ୍ଚା ମିରିଚ ଭରେଇ ଦେବା କଥା, ନହେଲେ ଶୁଖିଲା ଲଙ୍କା ଗୁଣ୍ଡ ମାରିଦେବା କଥା, ହେଲେ ତାର ଜଳାପୋଡ଼ା ହେଲେ ସେ ଭଲ ଭିଡ଼ିଓ ବନେଇବ। ଆଜ୍ଞା, ତମେ ଯଦି ଚାଟୁଥିଲ କାହିଁ ଭିଡ଼ିଓ ବନେଇଲ? ତୁମର ଚାଟିବା ଯଦି ଏତେ ସଉକ, ଯଦି ଚାଟୁଥିଲ କାହିଁ ତମେ ଭିଡ଼ିଓ ବନେଇଲ? ଭିଡ଼ିଓ ବନେଇକି ଭାଇରାଲ କ'ଣ ପାଇଁ କଲ? ତମେ ଭାଇରାଲ
ଆରେ ବା, ଗୋରୁ ଗାଈ ଚଟାଚଟି ହଉନ୍ତି ନା କଣ?
କଲ ଭଳି ତମ ଭିଡ଼ିଓ ଦେଖିକି ଆମେ ରହିପାରିଲୁ ନା, ଆମକୁ ବି ଟିକେ ଗଲୁ ମରିବା ପାଇଁ ପଡ଼ିଲା। ଆଉ ତମ ଭିଡ଼ିଓରେ ଆମେ ଟିକେ ଗଲୁ ନ ମାରିଲେ କ'ଣ ଆମର ହେଉଛି? ଆମର ବା ନିଦ ଧରୁନି ରାତିରେ। ନାଇଁ, ଆଉ ଭାଇଙ୍କର ଭିଡ଼ିଓ କେମିତି ଲାଗିଲା? ଆଉ ଭାଇଙ୍କର ଭିଡ଼ିଓକୁ ଦେଖିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ଭାଇକୁ दुआ में याद रखना। ଜୟ ହିନ୍ଦ, ବନ୍ଦେ ମାତରମ୍।